ଆମର ସ୍ୱର୍ଗତ ବିଷ୍ଣୁ ଭାଇଙ୍କର ପୁଅ ସୁରଜ ବାବୁ ଯେତେବେଳେ ଛିଡ଼ା ହେଇଛନ୍ତି, ଆମର ଧାମନଗର ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଏମିତି ଜନସାଧାରଣ ମାନେ ବାହାରିଛନ୍ତି। ମୁଁ ମନେ ପକାଇଦେବି, 1992 ମସିହାରେ କଂଗ୍ରେସ ଯେତେବେଳେ ଅତ୍ୟାଚାର କରୁଥିଲା, ଆଉ ଯେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲେ ଆମର ମାନେ ଭଦ୍ରକରେ, ତାଙ୍କ ପୁଅ ଯେତେବେଳେ ଗୋଟେ ରେପ୍ ଆଣ୍ଡ ମର୍ଡ଼ର କରିଥିଲା। ପ୍ରଚାର ବର୍ତ୍ତମାନ ଯାହା ଚାଲିଛି, ଆମର 20,000 22,000 ଭୋଟରେ ବିଜୟ ଲାଭ ନିଶ୍ଚିତ ହେବ। ଆମର ନିଶ୍ଚିତ ଭାବରେ 20-22 ହଜାର ଭୋଟରେ ଆମେ ଜିତେଇବୁ। ଆମର ଆଉ କିଛି ଅସୁବିଧା ନାହିଁ। ସବୁ ଜନସାଧାରଣ ମାନେ ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇଛନ୍ତି। ସମସ୍ତେ ଫୁଲରେ ଭୋଟ ଦେବା ପାଇଁ ସବୁ ପ୍ରସ୍ତୁତ ହେଇଛନ୍ତି।
ମୋଟାମୋଟି ନିଶ୍ଚିତ ଭାବେ ସରପଞ୍ଚ ବିଷୟରେ କହିଲେ ମୁଁ ମୋ ପଞ୍ଚାୟତ କଥା କହିପାରିବି। ଆଉ ଯାହା ସମୀକ୍ଷା ବୈଠକ ବସେ ଜୋନ୍ ୱାଇଜ୍ ବା ଆମର ନେତୃବର୍ଗ ଆସନ୍ତି, ବରିଷ୍ଠ କାର୍ଯ୍ୟକର୍ତ୍ତା, ସେମାନଙ୍କ ଭିତରେ ଯେଉଁ ଆଲୋଚନା ହୁଏ, ଏଥିରୁ ଯାହା ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟି ବହୁତ ଆଗରେ ଅଛି।
ଲାଗୁଛି ବିଜେଡି ମଧ୍ୟ କହୁଛି ନାହିଁ, ସେମିତି କିଛି ଚେଞ୍ଜ ହବ ଏଥରକ।
ବିଜେଡ଼ିର ଚେଞ୍ଜ ହେବାର କ'ଣ ଅଛି? ବିଜେଡ଼ି ତ ସବୁବେଳେ ବାଇ ଇଲେକ୍ସନରେ ସବୁବେଳେ ଜିତି ଆସିଛି। ତାଙ୍କର ଯେଉଁ ଅହଙ୍କାର ଅଛି ଯେ ଆମେ ଯାହାକୁ ଛିଡ଼ା କରିଦେବୁ ସେ ଜିତିବ। କିନ୍ତୁ ଏଇଟା ଧାମନଗର ମାଟି, ଧାମନଗର ମାଟିର ଇତିହାସକୁ ଭଲ ଭାବେ ପରଖନ୍ତୁ। ୟା ପୂର୍ବରୁ ଇଲେକ୍ସନ୍ ହେଇଛି, ହୃଦୟାନନ୍ଦ ବାବୁ ଏକ୍ସପାୟାର କଲା ପରେ ତାଙ୍କ ସୁପୁତ୍ର ମାନସ ମଲ୍ଲିକ ଛିଡ଼ା ହେଇଥିଲେ, ସେ ମଧ୍ୟ ବହୁ ଭୋଟ ଜିତିଥିଲେ। ଏଇଠି ମଧ୍ୟ ଆଉ ଗୋଟେ ଧାମନଗର ଭୋଟରଙ୍କ ବାବଦରେ ମୁଁ କହୁଛି, ଯେତେବେଳେ ମାନେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମେଣ୍ଟ ଥିଲା, ସେତେବେଳେ ପୂର୍ବତନ ବି ସାମଲଙ୍କୁ ଦିଆହେଇଥିଲା। ସେତେବେଳେ ବିଜେଡ଼ିର ଏଠି ବହୁତ ପଲା ଭାରି ଥିଲା, ଭାରତୀୟ ଜନତା ପାର୍ଟି ଷ୍ଟ୍ରଗଲ୍ କରୁଥିଲା। ସେତେବେଳେ କଥା କହୁଛି, ସେତେବେଳେ ମଧ୍ୟ ଅଳ୍ପ ଭୋଟରେ ହାରିଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମନମୋହନ ସାମଲ ଏଠି ଜିତି, ବହୁ ମାତ୍ରାରେ ଜିତି ସେ ମଧ୍ୟ ଏଠି ରାଜସ୍ୱ ମନ୍ତ୍ରୀ ହେଇଛନ୍ତି। ଆଜି କିନ୍ତୁ ବିଷ୍ଣୁ ସେଠୀ ହେଲେ, ସିଏ ବିରୋଧୀ ଦଳର ଉପନେତା ହିସାବରେ ତାଙ୍କର ସେ ଜଣେ ଟାଇଗର ସିଂହ କହିଲେ ଅତ୍ୟୁକ୍ତି ହେଉନି। ତାକୁ ଅଲ୍ ଓଭର ଓଡ଼ିଶାରେ ସମସ୍ତେ ଜାଣିଛନ୍ତି। ଯେଉଁଠି ବି ବାଇ ଇଲେକ୍ସନ୍ ହେଇଛି, ସେମିତି ବିଷ୍ଣୁ ସେଠୀ ଭଳିଆ ଲୋକ ଗୋଟେ ଏକ୍ସପାର୍ଟ କଲା ଭଳିଆ ବାଇ ଇଲେକ୍ସନ୍ ହେଇନି। ଇଏ ତାଙ୍କରି ପୁତ୍ର ସୁରଜ, ସୂର୍ଯ୍ୟବଂଶୀ ସୁରଜ, ବହୁ ମାତ୍ରାରେ ବିପୁଳ ସମର୍ଥନ ଅଛି ତାଙ୍କୁ, ବହୁତ ଲୋକଙ୍କର ଆଶୀର୍ବାଦ ଅଛି। ଆପଣମାନେ ଟିଭି ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିବେ, ଶହ ଶହ ହଜାର ହଜାର ସଂଖ୍ୟକ ମହିଳାମାନେ କେମିତି କୋଳାଗ୍ରତ କରି ନିଜ ପୁଅ ଭଳି ତାକୁ ବାତ୍ସଲ୍ୟ ପ୍ରେମରେ ଭରି ଦେଇଛନ୍ତି, ଅଶ୍ରୁଳ ଭାବରେ ତାକୁ ସ୍ୱାଗତ କରୁଛନ୍ତି।
ବିରୋଧୀ କହୁଛନ୍ତି ଫିକା ପଡ଼ିଯିବ ବିଜେପି।
ସେ ବିରୋଧୀ ବହୁତ କଥା କୁହେ, ତାଙ୍କ ପାଖରେ କିଛି ମୁଦ୍ଦା ନାହିଁ ଆଜ୍ଞା। ଛଅଟା କଥା କହିବି, ସାଧାରଣ ଲୋକଙ୍କର ଯେଉଁ ଜିନିଷ ଦରକାର, ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ହେଉ କି ଉଜ୍ଜଳା ଗ୍ୟାସ୍ ହେଉ କି ଘର ଘରକା ପାନି ହେଉ ବା ସ୍ୱଚ୍ଛ ଭାରତର ପାଇଖାନା ହେଉ ବା ପିଏମ୍ କିଷାନ ହେଉ, ସୌଭାଗ୍ୟ ଯୋଜନା ଯେଉଁ ବିଜୁଳି ହେଉ, ଏଗୁଡ଼ା ତ ସବୁ କେନ୍ଦ୍ରର ଅବଦାନ, ଏ ରାଜ୍ୟ ସରକାର କରିଛି। 22-23 ବର୍ଷ ସରକାର ଆଜ୍ଞା, ସାଧାରଣ ଲୋକ ପାଖରେ ଆମେ ଏ ଆୱାରନେସ୍ କ୍ରିଏଟ୍ କରୁଛୁ। 22-23 ବର୍ଷ ସରକାର କ'ଣ ଦେଇଛି? ଖାଲି ମିଥ୍ୟା ପ୍ରଲୋଭନ। ତାଙ୍କର ଲାଷ୍ଟ ୱେପନ୍ ହେଉଛି ପଇସା ଦେବୁ ବାଣ୍ଟିମୁ। ଆଜ୍ଞା, ପଇସାଟା କେମିତି ବଣ୍ଟା ହେଇଛି, ସେ କାହିଁକି ବାଣ୍ଟୁଛନ୍ତି ସେ କଥା ଜାଣିଛୁ। ମନେକର ଗୋଟେ ରେସନ କାର୍ଡ଼ରେ ଆଜ୍ଞା ଚାରିଜଣ ବ୍ୟକ୍ତି ଅଛନ୍ତି, 20 କିଲୋ ଚାଉଳ ପାଉଛନ୍ତି। ପର କିଲୋ ବତର 15 ଟଙ୍କା କେନ୍ଦ୍ର ସରକାର ଏକ୍ସଟ୍ରା 28 ଟଙ୍କା ଦେଉଛି, ଏମାନେ ଟଙ୍କାଟେ ଦେଉଛନ୍ତି ଖାଉଟି, ରାଜ୍ୟ ସରକାର ଟଙ୍କାଟେ ଦେଉଛି। ଆଉ ସେଠି ତ ଷ୍ଟ୍ରେଟ୍ 30 ଟଙ୍କା ହେଲେ 15 ଟଙ୍କା ଏ ମାର୍କେଟ ପ୍ରାଇସ୍ ହେଇଯିବ ଚାଉଳର 15 ଟଙ୍କା। 15 ଟଙ୍କା ହେଲା ବେଳକୁ 20 କିଲୋ ଚାଉଳ ଦାମ ହେଇଗଲାଣି କେତେ ଆଜ୍ଞା? 300 ଟଙ୍କା ହେଲାଣି। ବର୍ଷକୁ ହେଲାଣି 3600 ଟଙ୍କା, 5 ବର୍ଷ ହେଲାଣି 18,000 ଟଙ୍କା। ଇଏ ଆଉ କେତେ ପଇସା ଦେବେ କି ଗୋଟେ ପରିବାର ଚାରିଜଣ ବ୍ୟକ୍ତିଙ୍କ ହିସାବରେ? ଏ ପଇସାଟା କେନ୍ଦ୍ର ସରକାର ଠାରୁ ରାଜ୍ୟ ସରକାର ନେଉଛି, ତାକୁ ଗଚ୍ଛିତ କରି ରଖୁଛି, 5 ବର୍ଷ ଥରେ ତାକୁ ୟୁଜ୍ କରୁଛି ଆଜ୍ଞା। ଏ କଥା ଆଉ ଅଛୁପା ନାହିଁ। ଇଏ ଯେଉଁ ଭୁଆଁ ବୋଲା ସରକାର ଥିଲେ, ଏଙ୍କର ଲାଷ୍ଟ ଆଜ୍ଞା ପ୍ରଚାର ପ୍ରସାର ବନ୍ଦ ହେଇଗଲାଣି ଆଜ୍ଞା। 3 ଦିନ ହେବ ପ୍ରଚାର ପ୍ରସାର ବନ୍ଦ। ଆଉ ସମ୍ପୂର୍ଣ୍ଣ ଭାବେ ମାନେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଡୋମିନେଟ୍ କରିସାରିଲେଣି ଏଠି। ଆଉ ଆମେ ବିରୋଧ କଥା, କିଏ କ'ଣ ସ୍ୱାଧୀନ ଛିଡ଼ା ହେଇଛି, କଂଗ୍ରେସର ପ୍ରାର୍ଥୀ ଛିଡ଼ା ହେଇଛି, ସେସବୁ ଠିକ୍ ଅଛି, ତାଙ୍କ ଫୋରମ୍ ସେମାନେ ଲଢ଼ୁଛନ୍ତି। କିନ୍ତୁ
ସ୍ୱାଧୀନ ପ୍ରାର୍ଥୀଙ୍କ ଫରକ ପକେଇବାରେ ଲାଗୁଛନ୍ତି?
ନିଶ୍ଚୟ ଭାବେ କିଛି ଫରକ ପଡ଼ିବ ଏଥିରେ। ଆମେ ନାଁ କହିବାଟା ଭୁଲ ହେବ। ନିଶ୍ଚୟ କିଛି ଫରକ ପଡ଼ିବ। ଯେଉଁ ଫରକଟା କି ଭୋଟଟା ଯେତିକି ଭୋଟ ପାଉ, କେତେ ଭୋଟ ପାଇବ ଆକଳନ କରିବା ଭୁଲ। ସେଇଟା ଯାହା ବି ଭୋଟ ପାଇବ, ସେଇଟା ହେଉଛି ବିଜୁ ଜନତା ଦଳର ଭୋଟ।
ବିଜୁ ଜନତା ବିଜେପି କେତେ ଭୋଟ ଜିତିବ ବୋଲି ଆପଣଙ୍କୁ ଅନୁମାନ ଲାଗୁଛି?
10,000, ମିନିମମ୍ 10,000।